କେସ୍ ନ ଉଠାଇଲେ ଜୀବନରୁ ମାରିଦେବାକୁ ମୋ ସ୍ୱାମୀ ଅଶୋକ ମଳିକଙ୍କୁ ପାଇକ ସାହି ଛକରେ ଗୁରୁବାର ସନ୍ଧ୍ୟାରେ ଧମକ ଦେଲେ। ପୁଣି ରାତିରେ ମୋ ଘରେ ପଶି କେସ୍ ନ ଉଠାଇଲେ ମୋତେ ମାରିଦେବାର ଧମକ ସହିତ ଜାତିଆଣ ଆକ୍ଷେପ କରି ଜିଆଡିଙ୍ଗରି ଗ୍ରାମର ବିଧୁଭୂଷଣ ମହାନ୍ତି, ସରପଞ୍ଚ ବ୍ରଜକିଶୋର ପ୍ରଧାନ ଓ ତୀର୍ଥ ଗୋଛାୟତଙ୍କ ସମେତ ଅନ୍ୟ ଚାରିଜଣ ଗାଳିଗୁଲଜ କଲେ ବୋଲି ଶୁକ୍ରବାର ନୂଆଡିହି ଗ୍ରାମର ଭାରତୀ ମଳିକ କିଛି ମହିଳାଙ୍କ ସହିତ ଏରସମା ଥାନାରେ ଅଭିଯୋଗ କରିଛନ୍ତି। ଘଟଣା ହେଉଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ନୂଆଡିହି ଗ୍ରାମ ପଞ୍ଚାୟତ ନୂଆଡିହିର। ସୂଚନାଯୋଗ୍ୟ ଯେ ଗତ ଅଗଷ୍ଟ 15 ତାରିଖ ନୂଆଡିହି ପଞ୍ଚାୟତ ସରପଞ୍ଚ ବ୍ରଜକିଶୋର ପ୍ରଧାନ ବୃଦ୍ଧ ବୃଦ୍ଧାମାନଙ୍କୁ ଭତ୍ତା ବଣ୍ଟନ କରୁଥିବା ବେଳେ ନୂଆଡିହି ଗ୍ରାମର ମାନସ ରଞ୍ଜନ ଖୁଣ୍ଟିଆ, ଅଶୋକ ମଳିକ, ରାଜେଶ ନାୟକ ଓ ସୁଧୀର ମଳିକ ପଞ୍ଚାୟତ କାର୍ଯ୍ୟାଳୟରେ ପଶି ତାଙ୍କୁ ଜୀବନରୁ ମାରିଦେବାକୁ ଧମକ ଦେବା ସହିତ ପଞ୍ଚାୟତ ଅଫିସରେ ନିଆଁ ଲଗାଇ ଦେବେ ବୋଲି ଧମକ ଦେଇଥିବାର ସରପଞ୍ଚ ଶ୍ରୀ ପ୍ରଧାନ ଏରସମା ଥାନାରେ ଅଭିଯୋଗ କରିଥିଲେ। ତେବେ ସେହିଦିନ ଭାରତୀ ମଳିକ ଥାନାରେ ପାଲଟା ଅଭିଯୋଗ କରିଥିଲେ ଯେ ସରପଞ୍ଚ ମୋ ଘରେ ପଶି ମୋତେ ଜାତିଆଣ ଆକ୍ଷେପ ସହିତ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି। ଏ ସମ୍ପର୍କରେ ନୂଆଡିହି ସରପଞ୍ଚ ବ୍ରଜକିଶୋର ପ୍ରଧାନଙ୍କୁ ପଚାରିବାରୁ ସେ କହିଛନ୍ତି, ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଏକ ଛୋଟ ବାଟଟିଏ ରହିଛି, ଯେଉଁଠି ପଞ୍ଚାୟତକୁ ଆସୁଥିବା ସାଧାରଣ ଲୋକ ଏବଂ ୱାର୍ଡ ସଭ୍ୟ ସଭ୍ୟାମାନେ ଯିବା ଆସିବା କରିବା ସହିତ ଗାଡ଼ି ପାର୍କିଂ କରିଥାନ୍ତି। ମାତ୍ର ସ୍ଥାନୀୟ କିଛି ଲୋକ ଏହି ବାଟକୁ ଅପରିଷ୍କାର କରିବା, ପାଣି ଢାଳିବା ଏବଂ ଏକ ପ୍ରକାର ଅବରୋଧ କରିଥିବାରୁ ସେ ସମ୍ପର୍କରେ ସେମାନଙ୍କୁ ବାରଣ କରିବାରୁ ମୋ ପ୍ରତି ପ୍ରତିହିଂସା ପରାୟଣ ହୋଇ ମିଥ୍ୟା ଓ କପୋଳକଳ୍ପିତ ଅଭିଯୋଗମାନ କରିଛନ୍ତି ବୋଲି କହିଛନ୍ତି। ତେବେ ଏ ସମ୍ପର୍କରେ ସେ ଏରସମା ବିଡ଼ିଓଙ୍କୁ ମଧ୍ୟ ଅବଗତ କରାଇଥିବାର ପ୍ରକାଶ କରିଛନ୍ତି। ଖାଲି ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ବ୍ଲକ ପ୍ରଶାସନ।
ଭାରତୀ ମଲ୍ଲିକ, ନୁହାଡ଼ି ଆମ ଘର। ସରପଞ୍ଚ ପୁଲକ ଗୋଛାୟତ, ବୁଟିଆ ମହାନ୍ତି। କାଲି ମୋ ସ୍ୱାମୀକି, ଆମର ସେଠି ବାଇଲା ହାଟ ଥିଲା, ମୋ ସ୍ୱାମୀକି ଧମକ ଦେଇଛନ୍ତି ଯେ କେସ୍ ଉଠା, କେସ୍ ନ ଉଠେଇଲେ ତୋତେ ସମୁଦ୍ରରେ ନେଇ ଫିଙ୍ଗିଦେବୁ।
ତା ପୂର୍ବରୁ ଆପଣ କେସ୍ ଦେଇଥିଲେ କି?
ଆଜ୍ଞା।
କ'ଣ ପାଇଁ କେସ୍ ଦେଇଥିଲେ?
ବାଟ ବିରୋଧ କରିଥିଲେ ବୋଲି ବୁଝି ପଞ୍ଚାୟତ ପାଖରେ ବାଟ ବୁଝୁଥିଲେ। ଆମେ ଗାଁ ଲୋକ ଆମେ ସବୁ ବିରୋଧ କରିବାରୁ ସେ ଅଭାଷାରେ ଆସି ଗାଳି ଗୋଳଜ କରି ମୋତେ ଖରାପ ବ୍ୟବହାର କଲା। ଆଜ୍ଞା, ହଁ, ମାରିଛି, ପକେଇଲେ।
କ'ଣ କରୁଛି?
ଜାବଡ଼ା ପକେଇଲେ ଆସିକି ମୋତେ।
ତାପରେ?
ତାପରେ ମୁଁ ଆସିଲି ଥାନାକୁ। ଥାନାରୁ ଆସିକି ମାସ ଘଟଣା ହେଲା ଏଇଟା।
କେତେ ଦିନ ହେଲାଣି? କେତେ ଦିନ?
ଆସିକି ଦେଲି, କହିବାରୁ କିଛି ତଦନ୍ତ ନେଉନାହାନ୍ତି।
ଶୁଣୁନାହାନ୍ତି? କାହିଁ ଶୁଣୁନାହାନ୍ତି?
କହୁଛନ୍ତି ବିଜେଡ଼ି ଦଳର ବୋଲି।
ସେ ବିଜେଡ଼ି ଦଳ କ'ଣ ଅଛି?
ସରପଞ୍ଚ।
ସରପଞ୍ଚ, ସେଥିପାଇଁ ଶୁଣୁନାହାନ୍ତି।
ଶୁଣୁନାହାନ୍ତି।
ଆଉ
ଏଠି ବୁଝିଲେନି। ମୁଁ ଯାଇଥିଲି DS SP ପାଖକୁ। SP ପାଖକୁ ଯାଇଥିଲି, ସେ କିଛି ତଦନ୍ତ ନେଇନାହାନ୍ତି।
ଏପର୍ଯ୍ୟନ୍ତ କରିନାହାନ୍ତି?
କରିନାହାନ୍ତି।
ଆଉ
ଦାବି କରିବି ଯେ ଦୋଷୀକି ଦଣ୍ଡ ମିଳୁ।
ସାର୍, ସେ ଯେଉଁ ପାଟିମୁଣ୍ଡ ହେଇଥିଲା, ଦିଆଲ କରୁଥିଲା, ଆମେ ଭଙ୍ଗାଭଙ୍ଗି କରିବାରୁ ବ୍ରଜ ପ୍ରଧାନ ସରପଞ୍ଚ ଏବେ ଯିଏ ଅଛନ୍ତି।
ଭଙ୍ଗାଭଙ୍ଗି କ'ଣ ପାଇଁ କରୁଥିଲେ ଆପଣ?
ଆମେ ରାସ୍ତାଟା ସେଟା ସର୍ବସାଧାରଣଙ୍କ ରାସ୍ତା। ଆମେ ଆଗେ ଭାଙ୍ଗିନୁ। ଆମେ ତାଙ୍କୁ କହିଲୁ ଯେ ସାର୍, ବନ୍ଧ କାହିଁକି ବାର ବୁଝାଉଛି, କାନ୍ଥ କାହିଁକି ଉଠୁଛି ନା, ଏଠି ହନୁମାନ ଦିଆଲ ବୁଲା ହେଲା, କ'ଣ ଛୋଡ଼ିଲେନି? ମୁଁ କାନ୍ଥ କଲାକୁ କାହିଁକି ଛୋଡ଼ୁଛ? ଏଇସବୁ କ'ଣ ଆମେ ତ ଏଫଆଇଆର୍ ଦେଇଥିଲୁ, କିଛି ଆକ୍ସନ୍ ନେଉନାହାନ୍ତି ଆଉ।
ମାନେ ପୋଲିସ କିଛି ଆକ୍ସନ୍ ନେଉ?
ନା।
ଆଉ କ'ଣ କରୁଛନ୍ତି?
ଆମେ SP, DSP ଯାଇଥିଲେ ଆମର ସେଠିକି, ସେଠି ବି ଏଫଆଇଆର୍ ଦିଆହେଲା, ଏଫଆଇଆର୍ କପି ରଖିଲା, ଏପର୍ଯ୍ୟନ୍ତ କିଛି ବୁଝିଲେନି। ପୁଣି ଆଇଛୁ ଆଉ।
କେତେ ଦିନ?
ପାଖାପାଖି ହେବ।
ମାସେ ହେଲାଣି, କେହି କୌଣସି ଅଧିକାରୀ ବୁଝୁନାହାନ୍ତି?
ନା।
ବର୍ତ୍ତମାନ ଦାବି କ'ଣ ରହୁଛି?
ଦାବି କ'ଣ, ସେ ଦୋଷ କରିଛି, ତା ଦଣ୍ଡ ଦିଆହେବ। ଆଉ କ'ଣ କରିବୁ ଆଉ?
ଯୋଉ ସରପଞ୍ଚ ଯାହା
ତମେ ଏଫଆଇଆର୍ ଉଠାଅ, ନହେଲେ ତମକୁ ମର୍ଡ଼ର କରିବୁ।
ଆଉ ତା ଘରେ ପଶି
ପିଲାଙ୍କ ଯେଉଁ ପିଲାଟି କହିଥିଲା, ତାକୁ ବାଟ ଘାଟରେ ଧମକ କହୁଛି, ମାରିକିରି ନଈକି ଫୋପାଡ଼ି ଦେବି।
ବ୍ରଜକିଶୋର ପ୍ରଧାନ, ସରପଞ୍ଚ, ନୂଆଡି ଗ୍ରାମ ପଞ୍ଚାୟତ, ଏରସମା ବ୍ଲକ। ନାଇଁ, ସେଇଟା ହେଇଛି। ସେମାନେ କରିବାର କାରଣ, ଫ୍ଲାଗ ହୋଷ୍ଟ ଦିନ ଆମର ପୁଡ଼ିଆ ବଣ୍ଟିବାରେ ସେଠି ବଣ୍ଟା ହେଲାନି, ଆମର ଧଳିପଙ୍ଗଠାରେ ଅମୃତ ସରୋବର ପାଖରେ ବଣ୍ଟା ହେଲା। ଏଇଟା ତାଙ୍କର ମେନ୍ ପଏଣ୍ଟ। ସବୁ ସେ ଧଳିପଙ୍ଗ ଆଡ଼େ କରୁଛି ବୋଲି ତାଙ୍କର ଗୋଟେ ମୋ ପ୍ରତି ଈର୍ଷା ଭାବ ଆସିଲା। କାହିଁକି ନା ମୋ ଏଗନେଷ୍ଟରେ ଯିଏ କ୍ୟାଣ୍ଡିଡେଟ୍ ସବୁ ହେଇଥିଲେ ତାଙ୍କ ଗାଁର, ସେ ତାଙ୍କୁ ପରିଚାଳନା କରନ୍ତି ସେଇ ଲୋକମାନଙ୍କୁ ଯେଉଁମାନେ କହୁଛନ୍ତି।
ସେମାନେ କରିଛନ୍ତି ବାଡ଼।
ନାଇଁ, ବାଡ଼ ଫାଡ଼ କିଛି ଦେବାର ନାହିଁ, କିଛି ନାହିଁ। ବାଡ଼ ଆମେ ସେଠି ଗୋଟେ ବାଡ଼ ଦରକାର ହେଉଛି, କିନ୍ତୁ ଆମେ ତା ପାଇଁ ସେଠି ପ୍ରପୋଜାଲ କଥାବାର୍ତ୍ତା ହେଇଥିଲୁ। କଥାବାର୍ତ୍ତା ହେବାରୁ ସେ ବିରୋଧ କଲା। ଆମେ କହିଲୁ ନହେଲେ ନାହିଁ, ବାଡ଼ ନ ହଉ। ସିଏ 15 ଦିନ ତଳର ଘଟଣା।
ସେମାନେ ଅଭିଯୋଗ କରୁଛନ୍ତି ଆପଣ ବାଡ଼ ଦେବାରୁ ସେମାନେ ଅଟକାଇଥିଲେ।
ନାଇଁ, ସେ ବାଡ଼ ଦେବା ବେଳେ ଆମେ ସେଠି କେହି ନଥିଲୁ କି କିଛି ଆମର ସାମାନ୍ୟ ପାଟିମୁଣ୍ଡ ତାଙ୍କ ଆମ ଭିତରେ ହେଇନି।
ସେମାନେ ଅଭିଯୋଗ କରୁଛନ୍ତି।
କିନ୍ତୁ ଅଗଷ୍ଟ 15 ଦିନ ସେ ଜନୈକ ବ୍ୟକ୍ତି ପାଖରୁ 600 ଟଙ୍କା ଆଉ ଜନୈକ ବ୍ୟକ୍ତି ପାଖରୁ 200 ଟଙ୍କା ଆଣି ମଦ ପିଇ 4 ଜଣ ଲୋକ ମୋତେ ସେଠି ଅଶାଳୀନ ଭାବେ ଶୋଧି ଏବଂ ମୋ ସାଙ୍ଗରେ ଯିଏ ପ୍ରତିବେଶୀ ଥିଲେ, ସେ ଗୋଟେ ତୀର୍ଥ ସମ୍ପଦ ଗଚ୍ଛାୟତ, ଏ 2 ଜଣଙ୍କୁ ଶୋଧାଶୋଧି କରିକିରି ଆମକୁ ପଞ୍ଚାୟତ ଘରୁ ତଳକୁ ଆଣିବାକୁ ଦେଲେନି। ଆମେ ଥାନା ଗାଡ଼ି ଡାକି ଥାନା ଅଫିସରଙ୍କୁ କହିବାରୁ ମହିଳାମାନେ ଅଭିଯୋଗ, ମହିଳାମାନେ ତ ସେଠି ରାଜନୀତି କରନ୍ତି, ତାଙ୍କର ମାନେ ଯେଉଁ ହରିଜନ ବସ୍ତିଟା ସେ ସବୁବେଳେ ମହିଳାମାନେ କରନ୍ତି।
ଅଭିଯୋଗ କରିଛନ୍ତି।
ଜୀବ ମରଣାନ୍ତକ ଆକ୍ରମଣ କରିବେ ବୋଲି, ମୋତେ ମାନେ ଜୀବନରେ ମାରିଦେବେ ବୋଲି ତାଲା ପକାଇ ନିଆଁ ଲଗେଇକିରି ପଞ୍ଚାୟତ ଘରେ ସେମାନେ କହିଥିଲେ। କିନ୍ତୁ ମଦ ପିଇକିରି କହିଥିବାରୁ ମୁଁ ସେ କଥାକୁ ଆଉ ଗୁରୁତ୍ୱ ନ ଦେଇକିରି, ହଁ ଗୋଟେ ମଦ ପିଇ ଦେଇଛନ୍ତି କ'ଣ କିଏ କହିଦେଲା, ମୁଁ ଚୁପ୍ ହେଇ ଅଛି। କିନ୍ତୁ ସେମାନେ ମୋତେ ମୋ ବିରୁଦ୍ଧରେ ମାନେ ରାଜନୈତିକ ଶତ୍ରୁତା ରଖିକିରି ଏମିତି କରୁଛନ୍ତି। କିନ୍ତୁ ଏଇଟା ଆଦୌ ଘଟିନି।
ଗତକାଲି ଆପଣ ତାଙ୍କ ସ୍ୱାମୀ ଧମକ ଦେଇଥିଲେ?
ଆଦୌ ନୁହଁ। ଏହାର ଯଦି ପ୍ରକୃତ ପ୍ରମାଣ କିଏ ଦେଇପାରିବ, ମୁଁ ମୋ ସରପଞ୍ଚ ସିଟ୍ ଛାଡ଼ିଦେବି। ମାନେ ଆଦୌ ନୁହଁ, ମାନେ ସାମାନ୍ୟ ବି ତାଙ୍କର ମୋର ଦେଖା ବି ଏଇଠି 15 ଦିନ ମାସେ ହେଲା ଦେଖା ହେଇନି ତାଙ୍କର ମୋର। ଆମର ପ୍ରଶାସନିକ ଅଫିସର ମାନେ ଅଛନ୍ତି, ଥାନା ଅଫିସର ମାନେ ଅଛନ୍ତି, SDPO sir ଅଛନ୍ତି, ସେ ପ୍ରକୃତ ତଦନ୍ତ କରିବେ। ଯଦି ମୁଁ ଦୋଷ କରିଥିବି ମୁଁ ଦଣ୍ଡ ନ ପାଇବାକୁ ମୋର କୁଣ୍ଠାବୋଧ ନାହିଁ, ଘଟିନି ଆଉ।
ଜଗତସିଂହପୁର ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।